ରାଉରକେଲାରେ କରୋନା ଟିକାକରଣ ଲାଗି ନୂଆ ସୂଚୀ ଲାଗୁ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଭାରତ କରୋନାରେ ପ୍ରଭାବିତ, 27 ରାଜ୍ୟରେ ଲକଡାଉନ ଜାରି। ଦିଲ୍ଲୀ ମେଟ୍ରୋ ବନ୍ଦ ନିଷ୍ପତ୍ତି, କର୍ମଚାରୀଙ୍କ ଚିନ୍ତା। ଆଜି ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। 36 କୋଟି ଭାରତୀୟଙ୍କୁ ଦିଆଯିବ ସ୍ପୁଟନିକ ଭି ଟିକା। 13 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ନେବ ଅବପାତର ରୂପ। କୋଭିଡ କେୟାର ସେଣ୍ଟର ସ୍ଥାପନା ଲାଗି ବିଗ୍ ବିଙ୍କ 2 କୋଟି ଟଙ୍କା ଦାନ। ଜୁଲାଇରେ ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ। 7 ମୃତ ବିଦେଶ ପକ୍ଷୀ ଜବତ, ଜଣେ ଗିରଫ। ଆସନ୍ତା ମଙ୍ଗଳବାର ମେ 11 ତାରିଖ ଠାରୁ କରୋନା ଟିକା ପାଇଁ ରାଉରକେଲା ଜିଲ୍ଲା ପ୍ରଶାସନ ନୂଆ ସୂଚୀ ଲାଗୁ କରିଛନ୍ତି। ଏହି ସୂଚୀ ଅନୁସାରେ 18ରୁ 44 ବର୍ଷର ହିତାଧିକାରୀଙ୍କୁ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ତେବେ 45ରୁ ଅଧିକ ବୟସ୍କଙ୍କୁ ବୁଧବାର ଠାରୁ ଦ୍ୱିତୀୟ ଡୋଜ୍ ଦିଆଯିବ। ବିଜେପି ବିଧାୟକ ରବିବାର ବୈଠକରେ ଦଳର ନେତା ଚୟନ ହୋଇଛନ୍ତି। ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ହିମନ୍ତ ବିଶ୍ୱ ଶର୍ମା। ସୂଚନାଯୋଗ୍ୟ, ହିମନ୍ତ ବିଶ୍ୱ ଶର୍ମା 2014ରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପି ଦଳରେ ସାମିଲ ହୋଇଥିଲେ। ଭାରତରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ସ୍ଥିତି ବିଗିଡ଼ିଛି। ଦେଶରେ ସଂକ୍ରମଣ ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଏହାକୁ ଆଖିରେ ରଖି 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏବେ ଲକଡାଉନ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନକୁ ଆହୁରି ପ୍ରଭାବଶାଳୀ କରିବାକୁ ଏଥର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଆଦେଶ ଯାଏଁ ଦିଲ୍ଲୀ ମେଟ୍ରୋ ଚଳାଚଳକୁ ବନ୍ଦ ଘୋଷଣା କରିଛନ୍ତି। ଏନେଇ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କର ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ଏବେ ତାପମାତ୍ରା ଅପେକ୍ଷାକୃତ କମ୍ ରହିଥିବା ବେଳେ ପୁଣି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟକୁ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର 19ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ଟି ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କରୋନାର ଏକାଧିକ ଲହର ଆସିବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି। ଆଗାମୀ 2022 ମାର୍ଚ୍ଚ ସୁଦ୍ଧା ଦେଶରେ 36 କୋଟି ଭାରତୀୟଙ୍କୁ ସ୍ପୁଟନିକ ଭି ଟିକା ଦିଆଯିବ। ଭାରତ ରୁଷଠାରୁ 361 ନିୟୁତ ଟିକା ଆମଦାନୀ କରିବାର ଲକ୍ଷ୍ୟ ରଖିଛି। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 15 ସୁଦ୍ଧା ଲଘୁଚାପର ରୂପ ନେବ। ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାକୁ ନେଇ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବଲିଉଡ ବିଗ୍ ବି ସୁପରଷ୍ଟାର ଅମିତାଭ ବଚ୍ଚନ ଦିଲ୍ଲୀରେ ରକାବଗଞ୍ଜ ଗୁରୁଦ୍ୱାରରେ ନିର୍ମାଣ କରାଯାଉଥିବା କୋଭିଡ କେୟାର ସେଣ୍ଟରକୁ 2 କୋଟି ଟଙ୍କା ଦାନ କରିଛନ୍ତି। ତେବେ କେୟାର ସେଣ୍ଟରଟି ଆଜି ଖୋଲିବ ବୋଲି ସୂଚନା ମିଳିଛି। ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ରବିବାର କହିଛନ୍ତି ଯେ ଆଗାମୀ ଜୁଲାଇରେ ସୀମିତ ଓଭର କ୍ରିକେଟ ଶୃଙ୍ଖଳା ପାଇଁ ଶ୍ରୀଲଙ୍କା ଗସ୍ତରେ ଯିବ ଭାରତ ଟିମ୍। ତେବେ ଇଣ୍ଡିଆ ଟିମ୍ର ଅଧିନାୟକ ବିରାଟ କୋହଲି ଓ ରୋହିତ ଶର୍ମା ଏହି ଗସ୍ତରେ ସାମିଲ ହେବେ ନାହିଁ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରି 7ଟି ମୃତ ବିଦେଶୀ ପକ୍ଷୀ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଛି।
ବିଧାରପୁରର ଗୋପାଳ ସାହୁ ରବିବାର ପୂର୍ବାହ୍ନରେ 7ଟି ମୃତ ପକ୍ଷୀକି ଧରି ଯାଉଥିଲା ବେଳେ ବନ୍ୟପ୍ରାଣୀ କର୍ମଚାରୀଙ୍କ ହାତରେ ଧରାପଡ଼ିଛି।